Guys, this is Prachi, welcome back to my channel. So ଆଜି ମୁଁ କରିବାକୁ ଯାଉଛି ମୋର ବ୍ଲଗ୍ ଆଣ୍ଡ ଆଜି ହେଉଛି ପ୍ରଥମାଷ୍ଟମୀକୁ 2 ଦିନ ବାକି ଅଛି। ସୋ ଆଜି ହେଉଛି ଚିଲଡ୍ରେନ୍ସ ଡେ। ଆମ କୋଚିଂରେ ଥିଲା ଚିଲଡ୍ରେନ୍ସ ଡେ ଆଣ୍ଡ ଆମେ ସେଲିବ୍ରେସନ୍ କରିକି ବି ପଳେଇ ଆସିଲୁଣୁ।
ଆମ ସ୍କୁଲରେ ବି ଥିଲା, ଏବେ ଟ୍ୟୁସନରେ ବୋଧେ।
ଆମ କୋଚିଂରେ ଆଜି ଆମର ମାନେ ଚିଲଡ୍ରେନ୍ସ ଡେ ସ୍ପେଶାଲି ବିରିୟାନୀ ହେଇଥିଲା ଆଉ କେକ୍ ବି କଟା ହେଲା, ସେଲିବ୍ରେସନ୍ ହେଲା। ତ ଆମେ ପଳେଇ ଆସିଲିଣି ଆଣ୍ଡ ଏବେ ମୁଁ ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରୁଛି। ଆଣ୍ଡ ଏବେ ଟାଇମ୍ ହେଲାଣି 5:30, 6ଟା ପାଖାପାଖି। ଆଣ୍ଡ ଆମେ ଏବେ ଯିବୁ ବିଶାଲ। ରସୁଲଗଡ଼ରେ ଜାଣି ହିଁ ଥିବେ ବିଶାଲ ଅଛି ବଢ଼ିଆ। ଆରେ ରହ ଟିକେ।
ମୁଁ ଡେଇଁବି।
ତ ଆମେ ଏବେ ଯାଉଛୁ ବିଶାଲ। ବିଶାଲ ଏଥିପାଇଁ ଯାଉଛୁ କାରଣ ସପିଂ କରିବାର ଅଛି ପ୍ରଥମାଷ୍ଟମୀର ସପିଂ ପାଇଁ। ତ କିଛି ବି ସପିଂ କରାହେଇନି ଏତେ ଯାଏ। ତ ଏବେ ଆମେ ଯିବୁ, ମାମା ହେରିକା ଯିବୁ। ମାମା ସେଠି ପୂଜା କରୁଛି। ତ ପୂଜା କରିସାରିଲା ପରେ ସବୁ ରେଡ଼ି ହେଇକି ବିଶାଲ ଯିବା।
ମୁଁ ବି ଯିବି। ମୁଁ ବି ଯିବି।
ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି କାରଣ ବହୁତ ଦିନ ପରେ ମାନେ ଯାହା ବି ସବୁ ଡ୍ରେସ୍ ଫ୍ରେସ୍ କିଣାକିଣି, ଯାହା ବି ଅକେଜନ୍ ଥିବ, ଆଇଦର ଆମେ ଏତେ ଯାଏଁ ଅର୍ଡ଼ର କରିଦେଉଥିଲୁ ଅନଲାଇନ୍ରେ ୟା ଫିର୍ ମୁଁ ଯାଇକି ବର୍ଷାନ ମୋର ଯାଇକି ଆଣିଦେଉଥିଲୁ।
ଦେଖ, ମୁଁ ଗୋଟେ ଅର୍ଡର କରିଛି ସ୍ୱେଟରଟେ।
ତ ଆଜି ମାନେ ମାମା ହେରିକା ଆମେ କେବେଠୁ ଯାଇନଥିଲୁ ମିଶିକି। ତ ଆଜି ଯାଉଛୁ ସପିଂ ପାଇଁ। ତ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ଜଲ୍ଦି ଯାଇକି ଫଟାଫଟ ସେ ରେଡ଼ି ହେଇଯାଉଛି। So let's go. So guys, ମୁଁ ପଳେଇ ଆସିଛି ବାମ୍ବୋ ଟ୍ରି ମଝି, ମାନେ ବାମ୍ବୋ ଟ୍ରି ଜଙ୍ଗଲ ମଝିରେ ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ଏଠି ପୁରା ହଜି ହିଁ ଗଲି। ବାଇ ଦ we, ମୁଁ ପୁରା ରେଡ଼ି ହେଇସାରିଲିଣି ଆଣ୍ଡ ଆପଣମାନେ ଦେଖିପାରୁଥିବେ। ତ ଆଜିର ଆଉଟଫିଟ୍ ମୁଁ ଆପଣଙ୍କୁ ବାହାରେ ହିଁ ଦେଖେଇବି। ଆଣ୍ଡ ଭାଉଜ ବି ରେଡ଼ି ହେଉଛନ୍ତି। ତ ସବୁ ରେଡ଼ି ହେଇସାରନ୍ତୁ, ତାପରେ ମିଶିକି ଯିବା। Guys, ଆମେ ପୁରା ରେଡ଼ି ହେଇସାରିଲୁଣୁ ଆଣ୍ଡ ଭାଉଜ ବି ସେଠି ପୁରା ରେଡ଼ି। ଏପଟକୁ ମାମା ବି ପୁରା ରେଡ଼ି ହେଇ ଦେଖୁନ କେମିତି ପଳଉଛି। ପୁରା ରେଡ଼ି, ଆମେ ସବୁ ରେଡ଼ି ଏବେ ଯିବା ପାଇଁ। ଆଣ୍ଡ ସନ୍ତ ବି ବାହାରେ ଅଛି। ଆଣ୍ଡ ଦେଖନ୍ତୁ ମୋ ବଟରଫ୍ଲାଏ, ଆଇଡି ବଟରଫ୍ଲାଏ, ମୋ ଇୟରିଙ୍ଗସ୍ ବଟରଫ୍ଲାଏ, ମୋର କ୍ଲିପ୍ ବି ବଟରଫ୍ଲାଏ।
ପିନ୍ଧି ଦେଇଛି।
ମୋର କ୍ଲିପ୍।
ନା, ମୋର।
ବି ବଟରଫ୍ଲାଏ। ସୋ ଗାଇଜ୍, ଆମେ ଏଠି ବାହାରେ ଅପେକ୍ଷା କରୁଛୁ। ସନ୍ତୋଇ ଯାଇଛି ଦୋକାନକୁ କ'ଣ ଖାଇବା ପାଇଁ। ତ ସେ ଆସିଲେ ଆମେ ସବୁ ଯିବୁ ଆଣ୍ଡ ବାହାରେ ହିଁ ସବୁ ଅପେକ୍ଷା କରୁଛୁ। ସୋ ଗାଇଜ୍, ଆମେ ଆସିକି କାର୍ ଭିତରେ ବସି ପଡ଼ିଲୁଣୁ।
ହଁ, କାଠ ପଟେଇବ ତ।
ଥାର୍ଡ ହେଲା ପିୟୁଷ।
ଯେତେ ଭ୍ୟୁ ଯାତେ ସେତିକି ଅନୁସାରେ ପଇସା ନାଇଁ।
ଆଗରେ ବସିଛି କିନ୍ତୁ ସେ ମାନେ ଥୟରେ ବସୁନି, ପଛରେ ବୁଲିକି ଗପୁଛି। ଦାନ୍ତ ମଙ୍କି ଭଳିଆ ଦେଖାଯାଉଛି।
ଆମେ ଏଠି କିନ୍ତୁ ଫ୍ରିରେ ବସିଛେ ଯୋଉ ସେଦିନ ଗଲା ଗୁଗୁଲି। ଓଡ଼ିଆରେ ବିଶାଳ, ଇଂଲିଶରେ ବିଶାଳ।
ସୋ ଗାଇଜ୍, ଆମେ ଆସି ପହଞ୍ଚି ଗଲୁଣୁ ବିଶାଲରେ ଫାଇନାଲି। ଆଣ୍ଡ ଚାଲ ଚାଲ ଯିବା ଚାଲ। ଗାଇଜ୍, ଦେଖନ୍ତୁ ମଲ୍ରେ କିଏ ଦେଖା ହେଇଗଲା। ତମେ ବି କୁଆଡ଼େ ସପିଂ କରିବାକୁ ଆସିଛ ନା କ'ଣ? କାହା ପାଇଁ? ଆଚ୍ଛା, ହଉ, ସପିଂ କର। ଗାଇଜ୍, ଆମେ ମଲ୍ରେ ପଳେଇ ଆସିଲୁଣୁ ଆଣ୍ଡ ମୁଁ ମାସ୍କ ପିନ୍ଧିଛି।
ଗୁଡୁ ଭାଇ।
ସୋ ଗାଇସ୍, ଆମକୁ ତପନ ଭାଇ ଆଉ ରିତେଶ ଭାଇ ଦେଖାହେଲେ। ତ ଆମର କେଡ଼େ ବଡ଼ ଫ୍ୟାନ୍ ଦେଖାହେଲେ।
ଗାଇଜ୍, ଦେଖନ୍ତୁ ବାସ୍କେଟ୍ ପୁରା ଫୁଲ୍ କରିସାରିଲୁଣୁ।
ଲିଫ୍ଟରେ ଯିବା ନା?
ସୋ ଗାଇଜ୍, ମୁଁ ଏବେ ଟ୍ରାଏଲ୍ ରୁମ୍ରୁ ବି ଆସିସାରିଲିଣି ଆଣ୍ଡ ବହୁତ ସାରା ଡ୍ରେସ୍ ଟ୍ରାଏଲ୍ କରିସାରିଲୁଣୁ। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଆମ ମାନେ ଟ୍ରଲି, ସେଟା ତ ପୁରା ଫୁଲ୍ ଡ୍ରେସ୍ ହେଇଗଲାଣି। ଏତେ ଦିନ ପରେ ଆସିଲେ ପୁଣି ମାମା ସହିତ। ସୋ ଗାଇଜ୍, ଭାଉଜ ବି ଏଇଟା ନେଲେ। ଆଣ୍ଡ ମୁଁ ଜଲ୍ଦିରେ ଜଲ୍ଦିରେ ଆପଣମାନଙ୍କୁ ମୁଁ ଯାହା ଯାହା ସବୁ ନେଇଛି ତ କିଛି ଦେଖେଇ ପାରୁନି, ବଟ୍
ଏଇଟା ଦେଖୁନ, କିଛି ଇଏ ନାହିଁ।
ବଟ୍ ଘରକୁ ଯାଇକି ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖେଇବି।
ଦେଖ, ମୁଁ ସ୍ଲାଇମ୍ କିଣିଛି।
ଆମ ଲାଷ୍ଟ ସପିଂ ଚାଲିଛି।
ଏଇ ସ୍ଲାଇମ୍ରେ ଅଛି ବିଟିଏସ୍ ମାନଙ୍କର ମାନେ ଫେଭରେଟ୍ ଫେଭରେଟ୍ ଟୟ। ଇଏ ହେଲା ଜଙ୍ଗକୁକ୍, ଜିମିନ୍, ଆର୍ଏମ୍।
ଆଚ୍ଛା, କାହାକୁ ବିଟିଏସ୍ ପସନ୍ଦ ନୁହଁ ସେମାନେ କମେଣ୍ଟ କରନ୍ତୁ।
ବ୍ଲାକ୍ ପିଙ୍କ।
ବିଟିଏସ୍ ପସନ୍ଦ କଥା କହିବିନି because ମୋତେ ବି ପସନ୍ଦ ନୁହନ୍ତି। ପୁରା ଫୁଲ୍ ହେଇକି ଓଭରଲୋଡ଼ ହେଇଗଲାଣି। ସୋ ଗାଇଜ୍, ଏବେ ବିଲିଂ ଟାଇମ୍। ଭାଉଜଙ୍କର ସେତିକି ବିଲ୍ ହେଇଗଲା ଆଣ୍ଡ ଏତିକ ଆମର।
ତ ଗାଇଜ୍, ଆମର ସପିଂ ସରିଗଲା and ବହୁତ ସାରା ସପିଂ ହେଇଗଲା ଆଜି, ଏତେ ଦିନ ପରେ ଯେହେତୁ ଆସିଛୁ। ବାପରେ! ଗାଇଜ୍, ଆମେ ବିଶାଲରୁ ସପିଂ ସାରିକି ଏଠି ଆସିଛୁ ଏବେ ରସୁଲଗଡ଼ ମାର୍କେଟ ଭିତରକୁ, କାରଣ ଭାଉଜଙ୍କର ବି ବହୁତ ସାରା ସପିଂ କରିବାର ଥିଲା। ସେଠୁ କିଣିଲେ, ବଟ୍ ସେଠି ତାଙ୍କର ଗୁରୁବାର ମାଣବସା ପାଇଁ ଲୁଗା ବି କିଣିବାର ଥିଲା, ସେଥିପାଇଁ ଆସିଛୁ। ଭାଉଜ ଏଠି ବସିକି ତାଙ୍କର ଗୁରୁବାର ମାଣବସା ପାଇଁ ଡ୍ରେସ୍, ସରି, ଶାଢ଼ୀ ଦେଖୁଛନ୍ତି। ଗାଇଜ୍, ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବାକୁ। ସୋ ଗାଇଜ୍, ଆମେ କିଣାକିଣି ସାରିକି ଗୁପଚୁପ୍ ବି ଖାଇକି, ଏଇଟା ରାବିଡ଼ି ମୋତେ ବହୁତ ଭଲ ଲାଗେ। ଖାଉଛୁ। ଏଇଟା ମୋତେ ବହୁତ ଭଲ ଲାଗେ। ରାବିଡ଼ି। କୁକି କୁକି କୁକି। ଓଲି କୁକି। ଏତିକି ଗୁଡୁକୁ ତାର ମାନେ ଚିଲଡ୍ରେନ୍ସ ଡେ ଗିଫ୍ଟ ମିଳିଛି, ଗୋଟେ ଡ୍ରଇଂ କପି। ତା ସାର୍ ବି ଭଲସେ ଜାଣି
ମୋ ଷ୍ଟୁଡେଣ୍ଟ ଆସିଲାନି ଆଉ, ନହେଲେ ମୁଁ ଦେଇଥାନ୍ତି।
ତା ସାର୍ ଭଲସେ ଜାଣିଥିଲେ କି ତାକୁ ଡ୍ରଇଂର ବହୁତ ସଉକ।
Smile.
Gudu, open କର, ଓପନ୍। ରହିଯା, ରହିଯା। ଗୁଡୁ, ଗୁଡୁ। ଏଇଟା ଗୋଟେ ଟପ୍ ମୁଁ ଆଣିଛି, ଏ ପ୍ୟାଣ୍ଟକୁ ଏ ଟପ୍, ଆଣ୍ଡ ମୋତେ ଏ ପ୍ୟାଣ୍ଟଟା ବହୁତ ଦରକାର ଥିଲା। ଗାଇଜ୍, ଏଇଟା ଆଉ ଗୋଟେ ଆଉଟଫିଟ୍ ମୋର। ଇଏ ହେଉଛି ମୋର ଆଉ ଗୋଟେ କ୍ୟୁଟ୍ ଆଉଟଫିଟ୍, ଆଣ୍ଡ ଏଇ ଦୁଇଟା କମ୍ବୋରେ ଥିଲା। ଆଣ୍ଡ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, because ଆର କପଡ଼ା ବହୁତ ହି ମସ୍ତ ଅଛି। ମୋତେ ବହୁତ ସଫ୍ଟି ସଫ୍ଟି ଲାଗୁଛି ୟା। ଆଣ୍ଡ ଏଇଟା ମୁଁ କୋଚିଂ ପିନ୍ଧିକି ଯିବା ପାଇଁ ପୁରା ସୁଟ୍ ହେବ। ଇଏ ସୋ ମୁଁ ଡ୍ରେସ୍ଟା ଆଣିଛି ଓନ୍ଲି 799 ରୁପିଜ୍ରେ, ଆଣ୍ଡ ଏ ଟପ୍ଟା ହେଉଛି 299। ଜିନ୍ସଟା, ପିଙ୍କ କଲର୍ ଜିନ୍ସଟା, ସେଇଟା 699ରେ। ଠୁ ଭଲ ମୋତେ ଲାଗିଲା ଏଇ ଟପ୍ଟା, ଯେଉଁଟାକି ଓନ୍ଲି 99 ରୁପିଜ୍, ଆଣ୍ଡ ସେଇଟା ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ଆଣ୍ଡ ଏଇ ଦୁଇଟା ଷ୍ଟଲ୍, ଯେଉଁଟାକି ଓନ୍ଲି 50 ରୁପିଜ୍ର। ଆଣ୍ଡ ଏଇ କ୍ୟୁଟ୍ ସା ବେଲ୍ଟ, ଆଣ୍ଡ ଏଇଟାରେ ବହୁତ ବଢ଼ିଆ ସେ ଡିଜାଇନ୍ ହେଇଛି, ଆଣ୍ଡ ଏଇଟାର ପ୍ରାଇସ୍ ହେଉଛି 99 ରୁପିଜ୍। ସୋ ଏତିକି ଜିନିଷ ହିଁ ଯେଉଁଟା ମୁଁ ଆଣିଥିଲି ମଲ୍ରୁ। ଗୁଡ୍ ମର୍ଣ୍ଣିଂ, ଆଣ୍ଡ ଏବେ ଟାଇମ୍ ହେଲାଣି 4:50, ଆଣ୍ଡ ଦେଖିପାରୁଥିବେ କୋରା ହିଁ କୋରା। ତ ମୁଁ 4:30ରୁ ଉଠିକି ରେଡ଼ି ହେଇସାରିଲିଣି, ଆଣ୍ଡ ଏବେ ହେଲାଣି ଟାଇମ୍ 4:50, ଆଣ୍ଡ ମୁଁ ପୁରା ଏବେ ରେଡ଼ି ସେଠି ହେଇସାରିଲିଣି ଜଗିଙ୍ଗକୁ ଯିବା ପାଇଁ। ବଡ଼ ମାମା ବି ସେଠି ରେଡ଼ି ଯିବା ପାଇଁ। ତ ଆମେ ଆଉ ଟିକେ ପରେ ବାହାରିବା। ଗାଇଜ୍, ଆଜି ହେଉଛି ଅଷ୍ଟମୀର ପୂର୍ବ ଦିନ, ଆଣ୍ଡ ଏବେ ଟାଇମ୍ ହେଲା 8ଟା, 8:30 ପାଖାପାଖି। କୁକି, ଓ ଓ ଓ। ଗଲା ଗଲା ମୋ ନୂଆ ଡ୍ରେସ୍। କୁକି, ମୋ ନୂଆ ଡ୍ରେସ୍ ଗଲା ଲାଗିଲା। ସୋ ଆଜି ମୁଁ କୋଚିଂକୁ ଏଇ ନୂଆ ଡ୍ରେସ୍ଟା ପିନ୍ଧିକି ଯାଇଥିଲି, ଯେଉଁଟା ମୁଁ କାଲି ଆଣିଥିଲି ନୂଆ ଡ୍ରେସ୍ଟା, ଆଜି ମୁଁ ପିନ୍ଧିକି ଯାଇଥିଲି। ଆଣ୍ଡ ଏବେ ଯାଇଥିଲି ଆଣ୍ଟିଙ୍କ ଦୋକାନକୁ ସବୁ ଆଣିବା ପାଇଁ ଛୋଟ ମୋଟ ଜିନିଷ, ଆଣ୍ଡ ଏଇ ଇୟରିଙ୍ଗସଟା କାଲି ମ୍ୟାଚ୍ କରିବା ପାଇଁ, ଆଣ୍ଡ କ୍ରଞ୍ଚିସ୍ ଗୁଡ଼ାକ, ଆଣ୍ଡ ଏଇଟା ମାମାର ଇୟରିଙ୍ଗସ୍ ବଗେରା ବଗେରା। ତ କୋଚିଂରୁ ଆସି ମୁଁ ଡାଇରେକ୍ଟ ସାଇଡ଼୍ ଦୌଡ଼ିଥିଲି। ଭାଉଜ ବି ଆଣିଲେ, ତାଙ୍କ ପାଇଁ ଲୁଗା ଆଣିଲେ। ସେ ଚାଲନ୍ତୁ ଏବେ ଯାଇ ଖାଇଦେବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ପୁରା ରେଡ଼ି ହେଇସାରିଲିଣି, ପୁରା ରେଡ଼ି ହେଇନି, ଏଇନେ ଜଷ୍ଟ ଗାଧେଇକି ଆସିକି ମୁଁ ମୋର ଆଉଟଫିଟ୍ ପିନ୍ଧିକି ପୁରା ରେଡ଼ି ହେଇସାରିଛି। ଆଣ୍ଡ ମାମା ଏଠି ପୂଜା ପାଇଁ ସବୁ ବାଟି ସାରିଲାଣି, ଆଣ୍ଡ ସେ ଯାଉଛି ପ୍ରିପେୟାର କରୁଛି ସବୁ। ତାପରେ ଆମେ ମାନେ ଚିକୁନାଇର ମୋର ପୂଜା ହବୁ। ପୂଜା ହେଇସାରିଲା ପରେ ଖାଇବା, ବହୁତ ଜୋର ଭୋକ ବି ହେଲାଣି।
ହୁଳହୁଳି ପକେଇବୁ ନା କ'ଣ? ଗୁଡୁ, ତମେ ଶୋଇଥା। ଇଏ କଣ ଆଖି ବୁଜି ପକଉଛନ୍ତି ଯେ ଚିକୁନୁ? ଆଜି ସବୁ ବଡ ମାନଙ୍କୁ ମୁଣ୍ଡିଆ ମାରିବେ। ପୋରୁଆ ମାନେ ଘରର ଯେ ବଡ ପୁଅ କି ବଡ ଝିଅ ଯିଏ ହେଇଥିବେ।
ମାନେ ମୁଁ ମାରିବି ନା ସେମାନେ ମାରିବେ?
ସାନମାନେ ମାରିବେ। ଆଲୋ ଗୁଡୁ, ସେ ଶୋଇଛନ୍ତି ରେ ରୁମରେ। କଣ କରିବି? ଓହୋ, ଆଉ ତମେ ବଡ କି କଥା? ରୁହ, ଭିଡିଓ ହଉଛି ନା ମୋ ଫଟୋ? ହେଲା, ଏଇଟା ପୁରା ହେଲେ ସେଦିନ ଦେଖିବ। ଆଉ ଖୁଡ଼ି ନୂଆ ଲୁଗାଟା ପିନ୍ଧିଥାନ୍ତା ନା ନାଇଁ? ମୁଁ କହୁଛି ଗୁଗୁଲି ରୁହ, ଗୁଗୁଲି ରୁହ, ସେ ସେଟା ପିନ୍ଧି ସାରିଲେ କରିବ। ରୁହ। ନାଇଁ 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 ନାଇଁ, ଖୁଡ଼ି କର।
ଗାଇସ୍, ପୂଜା ସରିଗଲା। ମୁଁ ଟିକେ ଖାଇଦିଏ, ମୋତେ ବହୁତ ଜୋର ଭୋକ ହେଲାଣି। ଚିକନ ନା ଚିକନ ପାଇଁ ମନ୍ଦିରକୁ ଯିବା ପାଇଁ ପୁରା ରେଡ଼ି ହେଇସାରିଲୁଣୁ ଆଣ୍ଡ ଭାଉଜ ସେଠି ପୁରା ରେଡ଼ି। ତ ଆଜି କ'ଣ ହେଉଛି ନା, ବଡ଼ ଆମ ଘରେ ଆଜି ଗୋଟେ ହୋମ ଅଛି, ତ ସେଇଟା ବି ହେଉଛି ଘର ପାଖରେ ହିଁ। ତ ତା ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ ପରେ ହିଁ କହିବି। ତ ଏବେ ଚାଲନ୍ତୁ ମନ୍ଦିରକୁ ଯିବା। ତ let's go. ତ ଆପଣମାନେ ବିଶ୍ୱକର୍ମା ବ୍ଲଗ୍ରେ ଦେଖି ହିଁ ଥିବେ ଆମ କମ୍ପାନୀକୁ, ଯେଉଁଟାକି ସେଠି ବହୁତ ବଡ଼ ବଡ଼ କାମ ଗୁଡ଼ାକ ହୁଏ। କିନ୍ତୁ ତା ଛଡ଼ା ଆଉ ଗୋଟେ ବି କାମ ଅଛି, ଯେଉଁଟାକି ଶାଳ ହୁଏ। ସୋ ଗାଇଜ୍, ମୁଁ ଏବେ ପଳେଇ ଆସିଲିଣି ଆଣ୍ଡ ଏବେ ମୁଁ ମେକଅପ୍ ହେବାକୁ ବସିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ମେକଅପ୍ ହେଇଯିବା। ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋର ବେସ୍ ମେକଅପ୍ କରିସାରେ, ତାପରେ ଯାହା ମେକଅପ୍ କରିବା। ମୁଁ ସନସ୍କ୍ରିନ୍ ୟୁଜ୍ କରିଦେବି। ତାପରେ ମୁଁ ସ୍ପେଶାଲି ୱିଣ୍ଟର୍ ପାଇଁ ନିଭିଆର କ୍ରିମ୍ଟା ୟୁଜ୍ କରିବି। ମୁଁ ଏଇଟା କେବେ ସେମିତିରେ ବି ନର୍ମାଲି ବି ୟୁଜ୍ କରେନି, ବଟ୍ ୱିଣ୍ଟର୍ ସିଜନ୍ରେ ଏଇଟା ୟୁଜ୍ କରେ ଫେସ୍ ପାଇଁ। ତ ଆଜି ମୁଁ ଆଲୋଭେରା ଜେଲ୍କୁ ସ୍କିପ୍ କରୁଛି। ଏଇଟା ନା ମାନେ ୱିଣ୍ଟର୍ ପାଇଁ ବହୁତ ହି ବଢ଼ିଆ, କାରଣ ୱିଣ୍ଟର୍ରେ ମୁହଁ ଫେସ୍ଟା ପୁରା ଡ୍ରାଏ ଡ୍ରାଏ ହେଇଯାଇଥାଏ ଆଣ୍ଡ ଏଇଟା ୟୁଜ୍ କଲା ପରେ ମାନେ ଫେସ୍ ପୁରା ଅଏଲି, ମାନେ ଟିକେ ଡ୍ରାଏରୁ ତ ଛୁଟକାରା ମିଳିଯାଏ। ଯେଉଁମାନେ ବେଶୀ ଡ୍ରାଏ ହେଇଯାଏ ନା ୱିଣ୍ଟର୍ ମାନଙ୍କରେ, ତ ଏଇ କ୍ରିମ୍ଟା ବହୁତ ହି ମାନେ ତାଙ୍କ ପାଇଁ ବହୁତ ବଢ଼ିଆ। ମୋତେ ତ ଅଏଲି ସ୍କିନ୍ ପସନ୍ଦ ନୁହଁ। ସୋ ଗାଇଜ୍, ଏଠି ପୂଜା ସରିଗଲା ଆଣ୍ଡ ଆମେ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିରଟା ତ ଏଇଠି ସାମ୍ନାରେ ଜଷ୍ଟ ଅଛି। ଗାଇଜ୍, ଏବେ ଟାଇମ୍ ହେଲାଣି 3ଟା 10-15 ପାଖାପାଖି ଆଣ୍ଡ ଆମର ଏବେ ଅଭଡ଼ା ଆଣା ହେଇଥିଲା, ତ ଆମେ ସବୁ ଅଭଡ଼ା ବି ଖାଇସାରିଲୁଣୁ। ଆଣ୍ଡ ଏବେ ମୁଁ 3:30ରେ ମୁଁ ଯିବି କୋଚିଂ। ତ ଆଜି 3:30ରେ ବି ମୁଁ ଯିବି କୋଚିଂ ଆଣ୍ଡ ସେଥିପାଇଁ ମୁଁ ଧରିଦେଇଛି ସ୍ନାପ୍ସ ଗୁଡ଼ାକ, ମାନେ କ'ଣ ୱାଇପ୍ସ ଗୁଡ଼ାକ ମୁହଁ କ୍ଲିନ୍ କରିବା ପାଇଁ। ତ ଏବେ ଚାଲନ୍ତୁ ଜଲ୍ଦି ସେ ଫଟାଫଟ ମୁହଁରୁ ଏଇଟା ସବୁ ରିମୁଭ୍ କରିଦେବା। ବଟ୍ ଏତେ ମେକଅପ୍ ହେବାର କିଛି ଫାଇଦା ଆଜି ରହିଲାନି, କାରଣ ମୁଁ ଗୋଟେ ବି ରିଲ୍ ନା ବି ଗୋଟେ ଫଟୋ ଉଠେଇଛି। ଆଉ ଛାଡ଼, ଆଜି 4ଟାରୁ 6ଟା ଅଛି ତ କୋଚିଂ। ତ ଛାଡ଼, ଯାହା ବି ହଉ, କୋଚିଂରୁ ଆସିଲା ପରେ ଦେଖିବା, ଯଦି କିଛି ହେଲା ହେଲା, ନହେଲେ ନାହିଁ। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି, ମୁଁ ମୁହଁ କ୍ଲିନ୍ କରିଦେବି, ଦେନ୍ କୋଚିଂ ଯିବା। ତ ଚାଲ, let's go. So guys, ମୁଁ ଜଲ୍ଦି ଜଲ୍ଦି ସେ ଚାଲିଛି, ମୁହଁ ରିମୁଭ୍ କରିଦେଉଛି ଆଣ୍ଡ ମୋର ଏଇଟା ବଟରଫ୍ଲାଏ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା। ଗାଇଜ୍, ଦେଖନ୍ତୁ, ମେକଅପ୍ ପୂର୍ବରୁ ଯେମିତି ପରେ ବି ସେମିତି, କିଛି ଫରକ ନଥାଏ ମୋ ମୁହଁରେ। ମୁଁ ମୁହଁ କ୍ଲିନ୍ କରିସାରିଲିଣି ଆଣ୍ଡ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ମୁହଁ କ୍ଲିନ୍ କଲେ ବେଶୀ ଦେଖାଯାଏ, ମାନେ ଭଲ ଦେଖ, ମୁହଁ ପ୍ଲେନ୍ ସିମ୍ପଲ୍ ରହିଲେ ବେଶୀ ଭଲ ଦେଖାଯାଏ ୟା ଫିର୍ ମେକଅପ୍ ହେଲେ ବେଶୀ ଭଲ ଲାଗେ? ତ ଏବେ ମୁଁ କୋଚିଂ ପାଇଁ ପୁରା ରେଡ଼ି। ତ ମୁଁ ଯାଉଛି ଫଟାଫଟ ସେ ବ୍ୟାଗ୍ ରେଡ଼ି କରିଦେଇକି ତାପରେ କୋଚିଂ ପାଇଁ ବାହାରି ଯିବା। ଇଏ ଗାଇଜ୍, ଏବେ ଆମ ଘରେ ଯେଉଁ ପୁରୁଣା ପେଣ୍ଟଟା ଥିଲା ତାକୁ ହଟାଇକି ନୂଆ ପେଣ୍ଟ ଲାଗୁଛି, କାରଣ ଏଇଟା ଆମ ଘରେ ସବୁବେଳେ ଗୁରୁବାର ମାଣବସାକୁ ହିଁ ହୁଏ।